ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଆଜିର କଲରା ରେସିପିରେ ଆପଣଙ୍କର ଗୋଟେ ନୂଆ ପ୍ରକାର ସ୍ୱାଦ ପାଇବେ ଆଉ ବହୁତ ଟେଷ୍ଟି ରେସିପି। ତ ମୁଁ ଏଠି କଲରାକୁ ଧୋଇକି ପୁରା ମାନେ ପତଳା ପତଳା କାଟି ନେଇଛି। ଆପଣଙ୍କୁ ଯଦି କଲରାର ମଞ୍ଜି ପସନ୍ଦ, ତ ଆପଣ କଲରାର ମଞ୍ଜି ଥାଇକି ବି ଏମିତି ରେସିପିଟା ବନେଇ ପାରିବେ। ତ ମୁଁ ଏମିତି ପତଳା ପତଳା କଲରାକୁ କାଟି ନେଇଛି, ତାର ପାଣି ସବୁ ବାହାର କରିନେଇଛି। ତ ମେରିନେଟ୍ କରିବା ପାଇଁ ମୁଁ ନେଇଛି ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ। ତ କଲରା ସହିତ ଭଲସେ ସବୁକୁ ଗୋଳେଇ ନେବା। ତ ଏମିତି ବନେଇଲେ ଆପଣଙ୍କର କଲରା ବି ବେଶୀ ପିତା ଲାଗିବନି, ଆଉ ଘରେ ପସନ୍ଦ କରୁନଥିବା ଲୋକ ବି ଏମିତି ବନେଇଲେ ନିଶ୍ଚିନ୍ତ ଖାଇବେ। ତ ଆକୁ 10ରୁ 20 ମିନିଟ୍ ଆମେ କଲରାକୁ ରେଷ୍ଟରେ ରଖିନେବା। ଏଠି 10ରୁ 15 ମିନିଟ୍ ମୁଁ ଏଠି ରଖିଥିଲି। ତ ଦେଖିପାରୁଥିବେ କେତେ ପାଣି ଛାଡ଼ିଗଲାଣି ଆଉ କଲରା ବି ଭଲସେ ସଫ୍ଟ ହେଇଗଲାଣି। ତ ଆକୁ ଚିପୁଡ଼ିକି, କଲରାକୁ ଭଲସେ ସବୁ ଚିପୁଡ଼ିକି ବାହାର କରିନେବା। ତ କଲରା ଦେହ ପାଇଁ ଭଲ, ତ ବେଶୀ ପିତା ଲାଗିଲେ ଘରେ ଖାଇବାକୁ ପସନ୍ଦ କରନ୍ତିନି। ତ କଲରାଟା ଯେହେତୁ ପିତା, ତ ପିତା ପୁରା କମିବନି, କିନ୍ତୁ ବହୁତ ଯେଉଁ ପିତା ଲାଗୁଥିବ, ଏମିତି ପ୍ରୋସେସ୍ କଲେ କଲରାର ପିତା ଟିକେ କମିଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ଆର କଲରାର ଏଇ ପାଣିକି ବାହାର କରିନେବା। ତ ଏଠି କଲରା ବି ଦେଖିପାରୁଥିବେ ବହୁତ ନରମ ହେଇଗଲାଣି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ମୁଁ ବନେଇଛି ସୋରିଷ ତେଲ ଗୋଟେ ଚାମଚ। ଏଠି ତେଲ ତାତିଗଲା ପରେ ଯେଉଁ ଆମେ ଚିପୁଡ଼ିକି ରଖିଥିଲେ କଲରାକୁ ଏଠି ପକାଇ ନେବା। ତ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ କଲରାକୁ ଭଲସେ ଭାଜି ନେବା। ଆପଣ ବି ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣଙ୍କର ବି କଲରା ରେସିପି ବହୁତ ଟେଷ୍ଟି ବନିବ। ଏଠି ଗୋଟେ ମିନିଟ୍ ଫ୍ରାଏ କଲା ପରେ କଲରାକୁ ଭଲସେ ଆମେ ଏମିତି ମାନେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ତ ଏଠି ଲୋ ଫ୍ଲେମ୍ରେ 3 ମିନିଟ୍ କଭର୍ କରିନେବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ରେ ଯିବା। କଲରା ପାଇଁ ଗୋଟେ ମସଲା ରେଡ଼ି କରିନେବା। ଏଠି 10ରୁ 12 କୋଲା ନେଇଛି ମୁଁ ରସୁଣ, 2ଟା ଲଙ୍କା ନେଇଛି। ତ ଆପଣ ରାଗ ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ନେବେ। ଗୋଟେ ଚାମଚ ସୋରିଷ ଦେଇଛି, ଅଧ ଚାମଚ ଏଠି ମୁଁ ଜିରା ଦେଇଛି। ଏଠି ଅଳ୍ପ କିଛି ପାଣି ଦେଇକି ଗୋଟେ ଚିକଣିଆ ମସଲା ଏଠି ବାଟି ନେବା। ଯଦି ଆପଣଙ୍କର ମସଲା ଚିକଣ ହେଇନଥିବ, ଟିକେ ପାଣି ଦେଇକି ବସେ ରଖିନେବେ, ତ ତଳେ ଖଦା ଅଂଶଟା ରହିଯିବ। ତ ମୁଁ ଏଠି 3 ମିନିଟ୍ ପରେ ମଝିରେ ମଝିରେ ଘାଣ୍ଟି ନେଇଥିଲି। ତ ଦେଖିପାରୁଥିବେ ପ୍ରାୟ ଭାଜି ହେଇ ଆସିଲାଣି, 60ରୁ 70% ଏଠି କଲରା ଆମର ଫ୍ରାଏ ହେଇଗଲାଣି। ତ ଏଠି ବାହାର କରିନେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ତ ଯଦି ଏପର୍ଯ୍ୟନ୍ତ ଆପଣ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ମୁଁ ଆଉ ଗୋଟେ ଚାମଚ ନେଇଛି ସୋରିଷ ତେଲ ସେମ୍ କରେଇରେ। ତ ତେଲକୁ ଏଠି ଭଲସେ ତାତିବାକୁ ଦେବା। ତ ତେଲ ତାତିଗଲାଣି। ତେଲ ତାତିଲା ପରେ ଅଳ୍ପ ହେଙ୍ଗୁ ଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଛି, ଭଲ ବାସ୍ନା ହେବ। ତ ଗୋଟେ ଅଧ ଚାମଚ ଦେଇଛି ପଞ୍ଚୁ ଫୁଟଣ। ଫୁଟଣ ଏଠି ଭଲସେ ଫୁଟିଗଲାଣି। ଏଠି ମୁଁ 4ରୁ 5ଟା ରସୁଣକୁ ଛୋଟ ଛୋଟ କାଟିକି ନେଇଛି। ତ 30 ସେକେଣ୍ଡ ଫ୍ରାଏ ହେଇଗଲା ପରେ ଆମେ ଏଠି ମୁଁ ଦେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ତ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଆମେ ପିଆଜକୁ ଭାଜି ନେବା। ତ ବହୁତ ହି କମ୍ ସମୟରେ ଆପଣ ଏମିତି କଲରାର ରେସିପି ବନେଇକି ଖାଇପାରିବେ। ପଖାଳ ସହିତ ତ ବହୁତ ହି ବଢ଼ିଆ ଲାଗିବ। ଏଠି ନେଇଛି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର। ଯେଉଁ ଆମେ ମସଲା ବାଟିକି ରଖିଥିଲେ ଏଠି ପକାଇ ନେବା। ତ ରେସିପିଟା ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ଘରେ। ଆପଣଙ୍କୁ ରେସିପିଟା କେମିତି ବନେଇଥିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଏଠି ସୋରିଷ ମସଲାକୁ ମୁଁ ବେଶୀ ସମୟ କଷିନି, ଗୋଟେ ମିନିଟ୍ କଷିଛି। ତ ବେଶୀ ସମୟ କଷିଲେ ପିତା ହେଇଯିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି ଅଧ ଚାମଚ।
ମସଲା ସହିତ ସବୁକୁ ଭଲସେ ଗୋଳେଇ ନେବା। ତ ଯେଉଁ ଆମେ ଭାଜିକି ରଖିଥିଲେ କଲରାକୁ ଆମେ ଏଠି ପକାଇ ନେବା। ତ ମସଲା ସହିତ କଲରାକୁ ଭଲସେ ଭାଜି ନେବା। ତ ବହୁତ ଟେଷ୍ଟି ବନୁଛି। ଆଉ ଆପଣ ଏମିତି ଗରମ ଗରମ ବନେଇକି ଆପଣ ପଖାଳ ସହିତ ବି ଖାଇପାରିବେ, ଗରମ ଭାତ ସହିତ ବି ଖାଇପାରିବେ। ତ ଏଠି ମୁଁ ଦେଇଛି ଗୋଟେ ଚାମଚ ତେନ୍ତୁଳିର ରସ। ଯଦି ଆପଣ ତେନ୍ତୁଳି ରସ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତ ଆପଣ ଏଠି ଆମଚୁର ପାଉଡ଼ର ପକାଇ ପାରିବେ, ନହେଲେ ଲେମ୍ବୁ ରସ 2 ଚାମଚ ପକାଇ ପାରିବେ। ତ ତେନ୍ତୁଳି ରସର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଚଟପଟା ସହିତ ସ୍ପାଇସିର କଲରା ଭଜା ଏଠି ଆପଣ ବନେଇକି ଖାଇପାରିବେ। ତ ଗ୍ୟାସ୍ର ଏଇଠି ଲୋ କରିକି ଗୋଟେ ମିନିଟ୍ ପାଇଁ ମୁଁ ଏଠି କଭର୍ କରିନେଇଥିଲି। ଆଉ ଯେତିକି ସିଝି ନଥିବ ଏଠି ସିଝିଯିବ। ତ ଭଲସେ ଗୋଳେଇ ନେବା। ଯଦି ରେସିପିଟି ଭଲ ଲାଗିଲା, ତ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଏମିତି କଲରା ଭଜା ବନେଇକି ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଗୋଟେ କରିବେ।